ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମାଣ୍ଡେସଲ ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ। ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚ ମୁଖ୍ୟମନ୍ତ୍ରୀଙ୍କ ସମେତ ନୂଆପଡ଼ା ଜିଲ୍ଲାପାଳ ଓ ଖଡ଼ିଆଳ ବିଡ଼ିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ମହିଳା ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି।
3 ବର୍ଷ ଭିତରେ ଯେତେ ବି ମୁଣ୍ଡସିଲରେ ଦୁର୍ନୀତି ହେଇଛେ, ମୁଇଁ ଭାବୁଛେ ଓଡ଼ିଶାର କୌଣସି ଜାଗାରେ ଦୁର୍ନୀତି ନେଇ ହେଇଥିବା। MGNREGSର ଶ୍ରମିକମାନେ ପଇସା ପାବାର କଥା, ସେଟାକେ ତାର ନିଜର ଲୋକମାନଙ୍କ ନାଁରେ ପଇସା ପଠଉଛେ। କିନ୍ତୁ ଏ ପ୍ରକାର ଦୁରାତ୍ମା ହେଇକରି ଆମର ପଞ୍ଚାୟତକେ ପୁରା ସର୍ବଶାନ୍ତ କରିଦେଲେ ନା। ଆଉ ଯାହା ବି କାମ ଗୁଡ଼ାକ ହେଇଛେ, କେନ୍ଟା ସମ୍ପୂର୍ଣ୍ଣ ନେଇ ହେଇ 6 ମାସ ପରେ ଜଣେ ଗାଡ଼ୁଆଲ ଉଲନି ଯାଉଛି।
NREGS କାମ କେତେବେଲେ ବି ଚାରି ଚକିଆ ଯାନବାହନରେ ନେଇ କରାଯାଏ, କିନ୍ତୁ ଆମେ ଡାକିକରି ଫଟୋ ବି ଦେଲୁ, ଇଏ ବି କଲୁ। ତ ସେତ୍କି ବେଲକେ 2 ଦିନ ଲାଗି ବନ୍ଦ କଲେ ଆରୁ ସେ କାମକେ ଆର୍ ପେମେଣ୍ଟ କରାହେଲା APO। ତ ଏମିତି କରି କରି ଆର୍ ଗାର୍ଡ଼ୱାଲ୍ ଦିଆ ହେଇଥିଲା, ଗାର୍ଡ଼ୱାଲ୍ ଏକ ମାସ ଭିତରେ ଭାଙ୍ଗିଗଲା ଆମ ସେ ଯେନ୍ତା ଦୁର୍ନୀତି କାମ କରୁ। ତ ପୋଲ୍ ବି ମାନିଛେ ଆଜ୍ଞା, ପୁରା ଡୁପ୍ଲିକେଟ୍। ତ ଏମିତି କରି କରି ସେ ମୁଣ୍ଡସିଲ ଦୁର୍ନୀତି କାମ ସରପଞ୍ଚର ମୁନୁଷ କରୁଛି।
ସରପଞ୍ଚ ସୁବାସିନୀ ପାନ ଓ ତାଙ୍କ ସ୍ୱାମୀ ବାସୁଦେବ ପାନଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ପଞ୍ଚାୟତରେ ଉନ୍ନୟନମୂଳକ କାମ ଠପ୍। ପଞ୍ଚାୟତରେ ଯାହା ବି ଉନ୍ନୟନମୂଳକ କାମ ହୋଇଛି, ନିମ୍ନମାନର ବୋଲି ଅଭିଯୋଗରେ ଦର୍ଶାଯାଇଛି। ଯଦି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ପଞ୍ଚାୟତ ଅଫିସରେ ତାଲା ପକାଇ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେଣେ ଖଡ଼ିଆଲ ବିଡ଼ିଓ କହିଛନ୍ତି, ଅଭିଯୋଗ ଆଧାରରେ ତଦନ୍ତ ଜାରି ରହିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ପଞ୍ଚାୟତ ପହଲା ହେଲା ଦିନୁ ଅଶାନ୍ତି ସୃଷ୍ଟି। ଇ ସରପଞ୍ଚ ହେଲା ଦିନୁ ପହଲା ପବ୍ଲିକ ବି ଅଶାନ୍ତି ହଉଛେ, ସେଥିରେ ମେମ୍ବର ମାନେ ବି ଅଶାନ୍ତି। କାଣା ହଉଛେ ଯେ ବୁଝି ନାଇଁ ହେବାର୍। ପ୍ରଶାସନକେ ଯେନ୍ଟା କଲେ ସବୁ ଥିମି ହଁ ପଠା ହେଇଛେ ବୋଲୁଛନ୍ ନା। NRGS ଗୋଟେ କେ କହିଲେ କେନେ ଶୁନବାର୍ ନାଇଁ କି କେନେ କିଛି ନାଇଁ, ଯାହାକେ କହିଲେ ବି ଶୁନବାର୍ ନାଇଁ ନା।
କଲେକ୍ଟରକେ ଭେଟିଥିଲୁ, ଚିଫ୍ ମିନିଷ୍ଟର ତକ ବି ଆମେ ସବୁ କରାହେଇଛି। ବାକି ବର୍ତ୍ତମାନ ପ୍ରଶାସନ କିଛି କିଛି ନେଇ କରିପାରବା। ହାତ ମୁଠାନେ ରଖିଦେଇଛି ସରପଞ୍ଚ। ସେ GPO ସାର୍କେ ବି କହିଛୁ, ତମେ କିଛି ନେଇ କରିପାର ବୋଲି ଏଇ ଭଳିଆ କଥା କହୁଛନ୍ ବେଲେ ଆମେ କାହାକେ ଗୁହାର କରମୁ?
ବହୁତ ଦୁର୍ଭାଗ୍ୟର କଥା ଯେ ଆମର ଶ୍ରୀମତୀ ସୁବାସିନୀ ପାନଙ୍କ ସେ ସରପଞ୍ଚ ଆଉ ତାଙ୍କର ସ୍ୱାମୀ ପ୍ରକ୍ସି ସରପଞ୍ଚ, ସେ ଆସି ସବୁ ସମୟରେ ମୋତେ ବହୁତ ଡିଷ୍ଟର୍ବ କରିଛନ୍। ମୁଇଁ ଯେହେତୁ ଗୋଟେ ସେଲ୍ସମ୍ୟାନ୍, ଆଉ ଯାହା ବି ଅତ୍ୟାଚାର କରି କରି ସେ ମୋତେ ଆଜି ପର୍ଯ୍ୟନ୍ତ ହତ୍ୟା ଧମକ ଏସବୁ ଦେଇକରି ମକେ ମାନେ ପଞ୍ଚାୟତ କେନେ ପଶିଦେବା। ସେଥିଲାଗି ମୁଇଁ ଗୋଟେ କୋର୍ଟର ଆଶ୍ରୟ ନେଲି।
ମଣ୍ଡସିଲ ଗ୍ରାମ ପଞ୍ଚାୟତ ଦେଖନ୍ତୁ, ସେଇଟା ଯେଉଁ ଆମର ହସ୍ତଗତ ହେଇଥିଲା, ଆମର ଯେଉଁ ଗ୍ରିଭାନ୍ସଟା, ତାର ଏବେ ଇନକ୍ୱାରି ଷ୍ଟେଜ୍ରେ ଅଛି। ପ୍ରିଲିମିନାରୀ ଇନକ୍ୱାରି ସରିଯାଇଛି, ତାପରେ ତାର ଡିଟେଲ୍ସ ଇନକ୍ୱାରି ଆମେ ଷ୍ଟାର୍ଟ କରିବୁ। ଆଉ ଖୁବ୍ ଶୀଘ୍ର ଆକୁ ତଦନ୍ତ ରିପୋର୍ଟ ବାହାରିଲେ ତାର ସତ୍ୟାସତ୍ୟଟା ଜଣାପଡ଼ିବ। ଏବେ ତ ତାକୁ ତଦନ୍ତ ଭିତରେ ଅଛି।
ମଣ୍ଡସିଲ ଗ୍ରାମ ପଞ୍ଚାୟତ ଦୁର୍ନୀତିର ଗନ୍ତାଘର ସାଜିଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଆଉ ଏହି ଦୁର୍ନୀତିର ସୌଦାଗର ସାଜିଛନ୍ତି ମହିଳା ସରପଞ୍ଚ ଓ ତାଙ୍କ ସ୍ୱାମୀ। ଏନେଇ ପଞ୍ଚାୟତବାସୀ ନୂଆପଡ଼ା ଜିଲ୍ଲାପାଳଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଜଣାଇବା ସହିତ ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ମଣ୍ଡସିଲ ଗ୍ରାମ ପଞ୍ଚାୟତରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।